ନମସ୍କାର, ମୁଁ ସଞ୍ଜୟ କୁମାର ଚୌଧୁରୀ। ଆଜି ପୁଣି ଏକ ସୁନ୍ଦର ନୂଆ କବିତାଟିଏ ଭେଟି ଦେବାକୁ ଚାହୁଁଛି। ମୋ କବିତାର ଶୀର୍ଷକ ମଉଳା ଫୁଲ। ମଉଳା ଫୁଲକୁ କେହି କ'ଣ କେବେ ଆଦର କରେ? ମଉଳା ଫୁଲକୁ କେହି କ'ଣ କେବେ ଆଦର କରେ? ଦିଅଁ ଦେବତାଙ୍କ ପାଇଁ ଓଲୋଡ଼ା ସେ, ଦିଅଁ ଦେବତାଙ୍କ ପାଇଁ ଅଲୋଡ଼ା ସେ, ଅଲୋଡ଼ା ପୁଣି ପ୍ରତିଟି କ୍ଷେତ୍ରରେ। ରୂପ ରଙ୍ଗ ରସ ବାସ ନଥାଏ ବୋଲି ତ ତାକୁ ଫିଙ୍ଗା ହୁଏ। ରୂପ ରଙ୍ଗ ରସ ବାସ ନଥାଏ ବୋଲି ତ ତାକୁ ଫିଙ୍ଗା ହୁଏ। କେଉଁ ଏକ ଅପନ୍ତରା ଜାଗାରେ ସଢ଼ି ସଢ଼ି ପଚିବାକୁ ଅଳିଆ ଗଦାରେ, କେଉଁ ଏକ ଅପନ୍ତରା ଜାଗାରେ ସଢ଼ି ସଢ଼ି ପଚିବାକୁ ଅଳିଆ ଗଦାରେ। କିନ୍ତୁ ଦିନ ଥିଲା, କିନ୍ତୁ ଦିନ ଥିଲା, ତା ପାଶେ ବି ସବୁ ଥିଲା। ସକାଳର ସୁନେଲି କିରଣରେ ଝଟକୁଥିଲା ସିଏ, ଅନୁଢ଼ା କିଶୋରୀ ପରି ଛନ୍ ଛନ୍ କରୁଥିଲା ତାର ରୂପ ଯୌବନ। ପ୍ରଜାପତି ମହୁମାଛି ଭ୍ରମର ରସିକ କେତେ ଆସୁଥିଲେ ପାଶେ ତାର, ପିଇବାକୁ ତା ପ୍ରୀତିର ପିଆଲାରୁ ଟପେ ପ୍ରୀତିର ମଦକ। ତେଣୁ ସଖୀ, ତେଣୁ ସଖୀ, କଥା ମାନ, ଫିଙ୍ଗ ନାହିଁ କେବେ ସେଇ ମଉଳା ଫୁଲକୁ। ରୂପ ରଙ୍ଗ ରସ ବାସ ନଥାଉ ପଛକେ, ଅଛି ତାର ପାଶେ କିଛି ଅତୀତର ସ୍ମୃତି। ସେଇ ତ ଜୀବନର ଅଭୁଲା ଫିରତି, ସେଇ ତ ଜୀବନର ଅଭୁଲା ପିରତି। ଧନ୍ୟବାଦ।